ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମଇ ଦିବସ ପାଳିତ। ସ୍ଥାନୀୟ ହୋଟେଲ ପ୍ରଶାନ୍ତିରେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମଇ ଦିବସ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ଭାଜପା ନେତା ସଞ୍ଜୀବ କୁମାର ସାହୁ ଏହି ସମାରୋହକୁ ଉଦ୍ଘାଟନ କରି ଶ୍ରମିକ ଦିବସର ମହତ୍ତ୍ୱ ବର୍ଣ୍ଣନା କରିଥିଲେ। ଶ୍ରମିକଙ୍କ ମଜୁରୀ ବୃଦ୍ଧି ତଥା ସାମାଜିକ ସୁରକ୍ଷା ନେଇ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତି କରୁଛନ୍ତି ଏବଂ ଏହାର ସୁଫଳ ସେମାନେ ପାଇବେ ବୋଲି ଶ୍ରୀ ସାହୁ କହିଥିଲେ। ମୁଖ୍ୟ ବକ୍ତା ରୂପେ ସମାଜସେବୀ କଲ୍ୟାଣ କିଶୋର ମହାନ୍ତି କାର୍ଲ ମାର୍କ୍ସ ଓରି ଏବଂ ଏକ ଶୋଷଣମୁକ୍ତ ସମାଜ ଗଠନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକମାନଙ୍କ ସମସ୍ୟା ଓ ସମାଧାନ ନେଇ ସରକାର ଦୃଷ୍ଟି ଦେବାକୁ ଶ୍ରୀ ମହାନ୍ତି ଆବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦର ପ୍ରତିନିଧି ପ୍ରଭାତ ପ୍ରଧାନ, ଭାଜପା ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ସ୍ୱାଧୀନ କୁମାର ସାମଲ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଜିତ କୁମାର ଧର ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉଜାଗର କରିବା ସହ ମଞ୍ଚରେ ପୌରାହିତ୍ୟ କରିଥିଲେ। ଶେଷରେ ସୁଶାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୟନ୍ତ କୁମାର କର କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ।
ପ୍ରଥମ ଥର ପାଇଁ ଆମ ଅନୁଗୁଳ ସାମ୍ବାଦିକ ସଂଘ ତରଫରୁ କ'ଣ ପାଇଁ ଆପଣ ଏତେ?
ଆମର ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ଏଡିୟୁଜେ ତରଫରୁ ଆଜି ଶ୍ରମିକ ଦିବସ ପାଳନ କରାଯାଇଛି। ଏଥିରେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ ଦିଗରେ ମୁଖ୍ୟତଃ ରହିଛି ପେନ୍ସନ୍ ଓ ଆକ୍ରିଟେସନ୍ ଓ ସାମ୍ବାଦିକ ସୁରକ୍ଷା। ଏ ତିନୋଟି ମୁଖ୍ୟ ଦାବି ରହିଛି। ଇଏ ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ପ୍ରଥମ କଥା ବହୁତ ଖୁସି ଲାଗିଲା, ଆମ ଜିଲ୍ଲାରେ ଆପଣମାନେ ଏକତ୍ରିତ ହେଇକରି ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ ହେଲେ ସରକାରଙ୍କର ଆଇନା। ସରକାର ଯାହା ବି ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଦେଖୁଛନ୍ତି। ତେଣୁ ଆପଣମାନେ ସରକାର କେଉଁଭଳି ଭାବରେ ଭଲ ଭାବରେ ଚାଲିବ, ତାର ଏକ ମାଧ୍ୟମ ହେଲେ ଆପଣମାନେ। ଏବଂ ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, ଯାହା ବି ଯେଉଁ ଉଦ୍ଦେଶ୍ୟ ନେଇ ଏ ସଂଗଠନ ହେଇଛି, ଅନୁଗୁଳ ସାମ୍ବାଦିକ ସଂଘ ଓଡ଼ିଶାର ନେତୃତ୍ୱ ନେବ ଏବଂ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସରକାର ହେଇଛି ଓଡ଼ିଶାରେ, ଡବଲ ଇଞ୍ଜିନ୍ ସରକାର, ଏଥିରେ ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନଙ୍କର ଭାଗ୍ୟ ବଦଳିବ ଏବଂ ତାଙ୍କର ଭାଗ୍ୟୋଦୟ ହେବ। ଆଜିର ଏ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଦେଇ ଏତିକି କହିବି।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ।
ଯେଭଳି ଭାବରେ ଏଠି ଅନୁଗୁଳ ସାମ୍ବାଦିକ ସଂଘ ଆଜି ତାଙ୍କର ଏଇ କାର୍ଯ୍ୟକ୍ରମ କରିଛନ୍ତି, କିଭଳି ଭାବରେ ଆମର ଯେଉଁମାନେ ଅଛନ୍ତି ସଂଗଠିତ ଆଉ ଅଣସଂଗଠିତ ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କର ଯୋଗଦାନରେ ଆଜି ସମୃଦ୍ଧ ଦେଶ ଗଠନ ହେଇଛି। ତେଣୁ ସେମାନଙ୍କର ପାଇଁ କିଭଳି ଭାବରେ ତାଙ୍କର ପାରିଶ୍ରମିକ ଏବଂ ସୁରକ୍ଷା ପାଇଁ ଆଜି ଏଠି ଆହ୍ୱାନ ଦିଆହେଇଛି ଏବଂ ସେମାନେ ଯେଉଁ ସଂଘ ତରଫରୁ ଏ କାର୍ଯ୍ୟକ୍ରମ ନିଆହେଇଛି ଏବଂ କିଭଳି ଭାବରେ ଆମର ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକ ଭାଇମାନଙ୍କ ଉଦ୍ଦେଶ୍ୟ ସାଧିତ ହୋଇପାରିବ ଏବଂ ସରକାର ପାଖରେ ତାଙ୍କର ଦାବି ଏବଂ ଆପଣଙ୍କର ଯେଉଁ ସାମ୍ବାଦିକ ସଂଘମାନଙ୍କର ମଧ୍ୟ କିଭଳି ଭାବରେ ଯେଉଁ ଆଜି ପେନ୍ସନ୍ ବ୍ୟବସ୍ଥା ପାଇଁ ବି ଦାବି ହେଉଛି, ଏ ଦାବି ମଧ୍ୟ ଆଜି ନିଶ୍ଚିତ ଭାବରେ ସରକାର ପାଖରେ ଉପସ୍ଥାପିତ ହୋଇପାରିବ। ତେଣୁ ଏ କଥାକୁ ନେଇ ଆଜି ଯେଭଳି ଭାବରେ ଏଠି ଆଲୋଚନା ଚକ୍ର ହେଲା, ସେଥିପାଇଁ ଏ ଆଲୋଚନା ଚକ୍ରରେ ଆମେ ବି ଏଠି ଉପସ୍ଥିତ ଥିଲୁ, ଅନେକ ଆମର ଅତିଥିବୃନ୍ଦ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏଇଥିପାଇଁ ଯେ ଆଜିର ଚର୍ଚ୍ଚା ନିଶ୍ଚିତ ଭାବରେ ଶ୍ରମିକମାନଙ୍କ ପାଇଁ।